ବୟସର ଅପରାହ୍ନରେ ବାପା ପୁଅ ହୋଇଯାଏ ଆଉ ପୁଅ ବାପା ହୋଇଯାଏ। ଯେଉଁ ପୁଅ ବାପାଙ୍କ ହାତ ଧରି ବାଟ ଚାଲୁଥାଏ, ସେହି ପୁଅ ଦିନେ ବାପାଙ୍କର ଆଶାବାଡ଼ି ସାଜିଯାଏ। ଆଉ ଆଜି ସେ ଆଶାବାଡ଼ିଟି ଭାଙ୍ଗି ଯାଇଛି, ସେ ଦମ୍ଭ ସବୁ ଅଦୃଶ୍ୟ ହୋଇଯାଇଛି। ସେଥିଲାଗି ତ ଆଜି ବାପାଙ୍କ କଫିନକୁ ଧରି ଅନେକ ସାରା ପ୍ରଶ୍ନ ପଚାରୁଛି ପୁଅ। ପୁଅ ବୋଲି କାନ୍ଦି ସିନା ପାରୁନାହାନ୍ତି, କିନ୍ତୁ ଅନେକ ଯନ୍ତ୍ରଣା ଓ କଷ୍ଟ ଭିତରେ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ମନରେ ଯେଉଁ ସବୁ ପ୍ରଶ୍ନକୁ ଦୋହରାଉଛନ୍ତି, ସେହି ସବୁ ପ୍ରଶ୍ନର ଉତ୍ତର କିନ୍ତୁ ସେ ସାରା ଜୀବନ ପାଇପାରିବେ ନାହିଁ। ବାସ୍ କଷ୍ଟକୁ ଛାତିରେ ଚାପୁଡ଼ି ଧରି ସମସ୍ତଙ୍କର ପ୍ରଶ୍ନର ସେ ଉତ୍ତର ଦେଉଛନ୍ତି, ହେଲେ ନିଜର ଉତ୍ତର ପାଇପାରୁନାହାନ୍ତି। ଅନେକ ସାରା ଦାୟିତ୍ୱର ସେ ଏବେ ପ୍ରତିଛବି, କାରଣ ବାପା ଚାଲିଯିବା ପରେ ଏବେ ତାଙ୍କର ଗୋଟିଏ ହିଁ ଦାୟିତ୍ୱ, କିପରି ଭଉଣୀ ଓ ମାକୁ ସମ୍ଭାଳିବେ, କେମିତି ତାଙ୍କୁ ଆଶ୍ୱାସନା ଦେବେ, ବାସ୍ ଏହି ଚିନ୍ତା। ରାଜନୀତିରେ ହଉ କି ପରିବାରରେ, ସବୁଠି ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ଭାଳୁଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଗଞ୍ଜାମ ରାଜନୀତିର ବାଦଶାହ ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗ ପରେ ଏବେ ପରିବାର ଭାଙ୍ଗି ପଡ଼ିଛନ୍ତି। ବାସ୍ ଏତିକି ଠାକୁରଙ୍କ ପାଖରେ କାମନା କରିବୁ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଓ ଧୈର୍ଯ୍ୟ ଦିଅନ୍ତୁ ଏ ଜଟିଳ ସମୟକୁ ପାର କରିବା ପାଇଁ। ରିପୋର୍ଟ, ପ୍ରତିଦିନ ଟିଭି।